ହ୍ୟୁମାନ ଭାଇ, ଆପଣ ସବୁ ଷ୍ଟାର୍ସ ମାନଙ୍କ ପାଇଁ ପ୍ଲେବ୍ୟାକ୍ କରୁଛନ୍ତି, କିନ୍ତୁ ଆମେ ସ୍ପେଶାଲି ଆପଣଙ୍କୁ ଜାଣିବାକୁ ଚାହିଁବୁ ଯେ ଆପଣଙ୍କ ଭଏସଟା ପ୍ଲେବ୍ୟାକ୍ ୱାଇଜ କୋଉ ଆକ୍ଟରଙ୍କ ଭଏସ ସହିତ ମ୍ୟାଚ୍ କରେ?
I always wanted to be a versatile singer.
That's true.
ପ୍ରଥମେ Superstar I try to become.
And you are.
ପ୍ରଥମେ ଆସିଲେ ମେଗା ଷ୍ଟାର ଓଡ଼ିଶା ଅନୁଭବ ମହାନ୍ତି, ତାପରେ ଅରିନ୍ଦମ। ମୁଁ ରେଟିଂ କରୁନି ମୋ ଭଏସ୍ର ସହିତ ବାବୁସାନ, ସ୍ୱରାଜ, lot of heroes, Deepak, Jyoti.
ସମସ୍ତଙ୍କ ପାଇଁ ତମେ playback କରିଛ।
So there lot of singers. ମୁଁ ବହୁତ ଟ୍ରାଏ କରେ କି ମୁଁ ଭର୍ସଟାଇଲ୍ ସିଙ୍ଗର ହେଇପାରିବି, ଯୋଉଟାକି ସମସ୍ତଙ୍କୁ ସୁଟ୍ କରିପାରିବ। And ask the music directors, even my guru Premanand ସାର୍ଙ୍କୁ ବି ପଚାରେ, ସାର୍, କାହା ଉପରେ ଫିଲ୍ମ ହେଉଛି? ସେ ମନେ ରଖିଥିବେ ଯେ ସବୁବେଳେ ହ୍ୟୁମାନ ପଚାରେ ଯେ କୋଉ ହିରୋ ଉପରେ, କୋଉ ସ୍ୟାଡ୍ ସଙ୍ଗ ନା ରୋମାଣ୍ଟିକ ସଙ୍ଗ।
ହିରୋଙ୍କ ପାଇଁ। ଆମେ ମୁଁ ବି ପଚାରେ, କାହିଁକିନା ଆମେ ଯାହାଙ୍କ ପାଇଁ ଗାଉଛେ ତାଙ୍କୁ ବି ଆମେ ଟିକେ ନଜରରେ ରଖିବା ଦରକାର।
ନାଇଁ ହ୍ୟୁମାନ ଭାଇ, ଆପଣ ଆନ୍ସର ଭଲ ଦଉଛନ୍ତି, କିନ୍ତୁ ଟିକେ କନଫ୍ୟୁଜ କରନ୍ତୁନି। ଆମେ ଜଣଙ୍କ ନାଁ ହିଁ ଶୁଣିବାକୁ ଚାହିଁବୁ। ଅଡିଏନ୍ସ ସବୁବେଳେ ଜଣଙ୍କ ଉପରେ ହିଁ ଡିପେଣ୍ଡ କରନ୍ତି। କୋଉ ଆକ୍ଟର, କୋଉ ପ୍ରପର ଆକ୍ଟରଙ୍କ ଭଏସ ସହିତ ଆପଣଙ୍କ ଭଏସଟା ସୁଟ୍ କରେ?
ତ ପ୍ରଥମେ ମୁଁ ଏହା କହିବି ଯେ ସୁଟ୍ ତ କଲା ଅନୁଭବ ସାର୍ଙ୍କୁ। I think film ଅଭୟରେ ଯୋଉ ଗଜଲ ଗଜଲ ହଉ କିମ୍ବା ରବା ରବା ହଉ, ତାଙ୍କୁ ଭଏସ୍ ସୁଟ୍ କଲା ବୋଲି ମୁଁ ଭାବୁଛି।